ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ଓ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଋଷିବାଣୀର ପବିତ୍ର ଭାରତୀ ମନୁଷ୍ୟର ହୃଦୟ ପଙ୍କକୁ ଧୌତ କରି ପରିଷ୍କାର କରିବାରେ ସମର୍ଥ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଭଗବାନ ହେଉଛନ୍ତି ପ୍ରଣତାର୍ତି ହରାୟଚ। ପ୍ରଣତ ଲୋକର ମହାପ୍ରଭୁଙ୍କ ପାଖରେ ଯେ ଶରଣାପନ୍ନ ହୋଇଯାଏ, ସେହି ପ୍ରଣତ ବ୍ୟକ୍ତିର ପାଇଁ ମହାପ୍ରଭୁ ସଦାବେଳେ ଜାଗରୁକ, ଜାଗ୍ରତ ହୋଇଥାନ୍ତି ଏବଂ ପ୍ରଣତ ବ୍ୟକ୍ତିର ଆର୍ତ୍ତକୁ ହରଣ କରୁଥିବା ଯୋଗୁଁ ମହାପ୍ରଭୁଙ୍କୁ କୁହାଯାଏ ପ୍ରଣତାର୍ତି ହରାୟ ଚ। ପ୍ରଣତ ଜନର, ଶରଣାପନ୍ନ ବ୍ୟକ୍ତିର, ମହାପ୍ରଭୁଙ୍କ ଠାରେ ଯେ ସର୍ବାନ୍ତଃକରଣରେ ପ୍ରଣତ ହୋଇଅଛି, ଅବନତ ହୋଇଅଛି, ସମର୍ପିତ ହୋଇଅଛି, ସେ ବ୍ୟକ୍ତିକି ଭଗବାନ ଦୟା କରନ୍ତି। ଆପଣ କହିବେ, ଆରେ ସଂସାରରେ ତ ସମସ୍ତ ଜୀବ ତାଙ୍କଠାରୁ ଉତ୍ପତ୍ତି ହୋଇଛନ୍ତି, ତେବେ ମହାପ୍ରଭୁଙ୍କର ଏଭଳି ଭେଦ ଜ୍ଞାନ କାହିଁକି? ଦେଖନ୍ତୁ, ମହାପ୍ରଭୁଙ୍କ ପାଖରେ କିଛି ହେଲେ ଭେଦ ଜ୍ଞାନ ନାହିଁ। ମହାପ୍ରଭୁ ଅତି ସ୍ପଷ୍ଟ ଭାବରେ କହିଛନ୍ତି, ତୁ ମତେ ଡାକିବା ପାଇଁ ମୁଁ କାହିଁକି କହୁଛି ତୋର କଲ୍ୟାଣ ହବ? ତୁ ସଂସାରରେ ଆଉ ଯାହା କର୍ମ କରିବାକୁ ଯାଉଛୁ, ସେଥିରେ ତୋର ଶାନ୍ତି ନାହିଁ। ତୁ ମୋର ଗେଲ ବସରିଆ ପୁଅ, ତୁ ମୋର ଗେଲ ବସରର ଝିଅ। ତେଣୁ ତୁ ଅନ୍ୟ ଯେକୌଣସି କର୍ମରେ ତୁ ପଶିବୁ, ତତେ ଦୁଃଖ ହିଁ ମିଳିବ। ଯଦି ମୋତେ ତୁ ଏକରେ ରଖି ଉପାସନା କରି, ମୋତେ ତୁ ଡାକି, ମୋ ପାଖରେ ଶରଣାପନ୍ନ ହୋଇ ତନ୍ମୟ ଭାବରେ, ତଦ୍ଗତ ଭାବରେ ଅନ୍ୟ କର୍ମ କରୁ କେବଳ ବଞ୍ଚିବା ପାଇଁ, ଆସକ୍ତି ଶୂନ୍ୟ କର୍ମ, କାମନା ବାସନା ଶୂନ୍ୟ କର୍ମ ଯଦି କରୁ, ସୁଖୀ ହବୁ। ଆରେ ସବୁର ମୂଳରେ ତ ଦୁଃଖର, କାମନାର ବିନାଶରେ ଦୁଃଖର ବିନାଶ। ଏହା ତ ସବୁ ଧର୍ମରେ ସମସ୍ତ ଧର୍ମଯାଜକମାନେ, ସମସ୍ତ ଧର୍ମ ପ୍ରବର୍ତ୍ତକମାନେ, ସମସ୍ତ ଧର୍ମ ପ୍ରଚାରକମାନେ, ଜୈନ, ବୌଦ୍ଧ, ସନାତନ, ଜରଦୁଷ୍ଟିଆନଠୁ ଆରମ୍ଭ କରି ପୃଥିବୀର ସକଳ ଧର୍ମରେ ଏଇ ଗୋଟିଏ କଥାକୁ ହିଁ ଘୋଷଣା କରାଯାଇଛି, କାମନାର ବିନାଶରେ ଦୁଃଖର ବିନାଶ। ଯାର କାମନା ବାସନା ଯେତେ ଲମ୍ବା, ତାର ଦୁଃଖ ଯନ୍ତ୍ରଣା ସେତିକି ଲମ୍ବା। ଆପଣମାନେ କ'ଣ ଜାଣନ୍ତି ନାହିଁ? ନିଶ୍ଚିତ ଭାବରେ ଜାଣନ୍ତି ଆପଣଙ୍କର। କିନ୍ତୁ ତତ୍ ପ୍ରାପ୍ନୋତି ମରୁସ୍ଥଲେ ନିତରାଂ ମେରୌ ଚ ନାତୋଧିକଂ। ରେ ପାଗଳା ମନୁଷ୍ୟ, ରେ ଅର୍ଥଲୋଭୀ ମନୁଷ୍ୟ, ରେ କାମନା ବିଳାସୀ ମନୁଷ୍ୟ, ରେ ଆସକ୍ତ ମନୁଷ୍ୟ, ବୁଝୁ ବୁଝୁ, ତୋତେ ଯାହା ପାଇବା ପାଇଁ ଅଛି, ତୁ ଲାଳାୟିତ ହୋଇ ଯତ୍ନ କଲେ ପାଇପାରିବୁ ନାହିଁ।
ଯଦି ପାଇପାରୁଥାନ୍ତୁ, ତୋତେ ହାତ ପାହାନ୍ତରେ ନୋବେଲ ପ୍ରାଇଜ ମିଳିଯାଆନ୍ତା, ହାତ ପାହାନ୍ତରେ ରାଷ୍ଟ୍ରପତି ଆସନଟା ମିଳିଯାଆନ୍ତା, ହାତ ପାହାନ୍ତରେ ପ୍ରଧାନମନ୍ତ୍ରୀ ଆସନଟା ମିଳିଯାଆନ୍ତା, ହାତ ପାହାନ୍ତରେ ଟାଟା ବିରଳା ହେଇଯାଆନ୍ତୁ। ନା, ତାହା ନୁହେଁ। ତୁମେ ଭଲ ଭାବରେ ଜାଣ, ଈଶ୍ୱରଙ୍କର ବିନା ଇଚ୍ଛାରେ ତାହା କେବେ ହୋଇପାରିବ ନାହିଁ। ଆମର ନାକ ବାଟେ ଯେଉଁ ବାୟୁ ଯିବା ଆସିବା କରୁଛି, ତା ନାଁ ହେଉଛି ପ୍ରାଣବାୟୁ। ଏ ପ୍ରାଣବାୟୁ ଆମ ଇଚ୍ଛାରେ ଯିବା ଆସିବା କରୁନାହିଁ। ଆମେ ଯେତେବେଳେ ନାକକୁ ଚିପି ରଖୁ ବା ନିଶ୍ୱାସ ବନ୍ଦ କରୁ, ସେତେବେଳେ ଆମର ଜୀବନ ଛାଡ଼ିଲା ଭଳିଆ ଆମକୁ ଲାଗେ। ବା କିଛି ସମୟ ଯଦି ନାକକୁ ବଳତ୍କାରରେ କିଏ ଚିପି ଧରେ ବୋଲେ ଜୀବନ ମଧ୍ୟ ଛାଡ଼ିଯିବ। ତେବେ ଏଥିରୁ ଜଣାଗଲା କ'ଣ? ଆମେ ରାତ୍ରିରେ ସୁପ୍ତାବସ୍ଥାରେ ଶୋଇଥିବା ବେଳେ ବି ନାକ ବାଟେ ପବନ ତାର ଇଚ୍ଛାରେ ଯିବା ଆସିବା କରୁଛି, ଅଟକୁ ନାହିଁ। ଅଟକି ଗଲେ ହରି ଓମ୍ ତତ୍ସତ, ରାମ ନାମ ସତ୍ୟ ହେ। ଦେଖନ୍ତୁ ଭାଇ, ଆମର ନାକ ବାଟେ ଯାଉଥିବା ପବନଟିକ ଯଦି ଆମ ଇଚ୍ଛାରେ ଯାଉନି, ତେବେ ଆମ କୋଉ ସଂସାରରେ କୋଉ ଜିନିଷ ଆମର ଇଚ୍ଛାରେ ହେଇଯାଉଛି ଯେ ଆମେ ଏତେ ଅହଙ୍କାର କରୁଛେ? ଅହଙ୍କରୋମିତି ବୃଥାଭିମାନମ ସ୍ୱକର୍ମ ସୂତ୍ରୈ ଗ୍ରଥିତୋ ହି ଲୋକଃ। ଅହଙ୍କରୋମିତି ବୃଥାଭିମାନ, ମୁଁ କରିଦଉଛି, ଏହା ହେଲା ବୃଥା ଅଭିମାନ। ମନୁଷ୍ୟ କିଛି କରୁ ନାହିଁ। ଆରେ, ସମସ୍ତେ ତ ଯତ୍ନ କରୁଛନ୍ତି। କିଏ ଟଙ୍କା ପଇସା ଲଗେଇକିରି ଯତ୍ନ କରୁଛି ଭୋଟରେ ଜିଣିବ ବୋଲି, କିଏ ବଳ କଳ ଗୁଣ୍ଡାଗର୍ଦି କରି ଲାଗିଛି ଭୋଟରେ ଜିଣିବ ବୋଲି, କିଏ ମଦ ମାଉଁସ ଦେଇ ଲାଗିଛି ଭୋଟରେ ଜିଣିବ ବୋଲି। ଏହିପରି ବିଭିନ୍ନ ପ୍ରକାର ଅସତ କୌଶଳରେ ମାତିଛନ୍ତି, କିଭଳି ଶାସନତନ୍ତ୍ରକୁ ହାତକୁ ନେଇ ଗଦିରେ ବସିଲେ ଶାସନ କରିବେ। ପ୍ରତ୍ୟେକ ଶାସକ ଭାବିବା ଉଚିତ, ଏତେ ପ୍ରତିଦ୍ୱନ୍ଦିତା, ଏତେ ହତ୍ୟା, ଏତେ ଜବରଦଖଲ, ଏତେ ବ୍ୟାଲେଟ ବକ୍ସ ଛଡ଼େଇ ନେବା, ଏସବୁ କାଣ୍ଡ କାହିଁକି ହେଉଛି? ଆପଣମାନେ ବୁଦ୍ଧିଜୀବୀ ନିଶ୍ଚିତ ଜାଣୁଥିବେ, ଏହାର ମୂଳରେ ରହିଲା କ୍ଷମତା। କ୍ଷମତା ପାଇଲେ ତାର ଅପବ୍ୟବହାର ଏବଂ ଲୁଟିବା। ଗଣତନ୍ତ୍ରରେ ଯଦି ଥାନ୍ତା, ତେବେ କେବେ ହେଲେ ଏଭଳି ଅଘଟଣ ଘଟନ୍ତା ନାହିଁ। ଏବେ ଦୁଇ ଗୋଟି ଦୌର୍ବଲ୍ୟ, ଦୁର୍ବଳତା ଆମ ପାଖରେ ରହିଛି। ଗୋଟିଏ ହେଲା ସମାଜରେ ଉପଯୁକ୍ତ ଶାସକ ଲୋକର ଅଭାବ। ଦ୍ୱିତୀୟରେ ଯେଉଁମାନେ ଶାସିତ ବ୍ୟକ୍ତିମାନେ ଶାସନ କରିବାକୁ ଯେଉଁ ବ୍ୟକ୍ତିଟିକୁ ଛାଡ଼ୁଛନ୍ତି, ଏମାନଙ୍କର ପ୍ରକୃତ ନିର୍ବାଚନ ଠିକ ହେଉନାହିଁ। ଅର୍ଥାତ୍ ଏମାନେ ଠିକ ଲୋକକୁ ବାଛି ପାରୁନାହାନ୍ତି। ତାର ମୂଳରେ ରହିଲା କିଛି ଟଙ୍କା ପାଇବା, ମଦ ମାଂସ ଖାଇବା, ଦେଶ ସିଆଡ଼େ ଚୁଲିକି ଯାଉ, ଶାସନ ସିଆଡ଼େ ନର୍କରେ ପଡ଼ୁ। ତେଣୁ ଏଇ କଥା ଯେଉଁଦିନ ଲୋକମାନେ ଭୁଲିବେ, ପ୍ରକୃତ ଲୋକକୁ, ପ୍ରକୃତ ସେବାକାରୀ ଲୋକକୁ, ପ୍ରକୃତରେ ଦେଶବନ୍ଧୁ କିଏ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଏ ଦେଶରେ ଅଛି ଯେତେ ଖାଲ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ଏଇଭଳି ଚିନ୍ତନ ଥିବା ବ୍ୟକ୍ତି ଯଦି ଛାଡ଼ନ୍ତେ, ରାମରାଜ୍ୟ ପୁନରାୟ ଫେରି ଆସନ୍ତା। ଭାଇ, ହେ ମୋର ସଚେତନ ନାଗରିକ, ଉପଯୁକ୍ତ ବ୍ୟକ୍ତିଙ୍କୁ ହିଁ ନିର୍ବାଚିତ କରି ଛାଡ଼ନ୍ତୁ। ଏଇ ମୋହରୁ, ଏଇ ଆସକ୍ତିରୁ କ୍ଷଣିକ ଦିନେ ଟଙ୍କା ନେଲ, 5 ବର୍ଷ ପର୍ଯ୍ୟନ୍ତ ମନ୍ଦ ଲୋକକୁ ଶାସନ ଛାଡ଼ିଦେଲ, ସେ ତମକୁ ଛାଡ଼ିବ? ସେ ଯେଉଁ ଟଙ୍କା ଦେଇଛି ତାର କୋଟିଏ ଗୁଣରେ ସୁଧମୂଳ ସହିତ ନବ ତୁମଠୁ। ତେଣୁ ହେ ମୋର ଭାଇମାନେ, ଜଗନ୍ନାଥ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଉପଯୁକ୍ତ ଶାସକ ଆମକୁ ମିଳୁ, ଆମ ଦେଶର ଶାସନ ବ୍ୟବସ୍ଥା ଭଲ ଚାଲୁ, ଆମେ ଖୁସିରେ ରହିବା। ଆଜିର ପବିତ୍ର ଅଧ୍ୟାୟ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଋଷିବାଣୀ, ଋଷିବାଣୀ।